ଓଡ଼ିଆ ବାଇବେଲ କୁଇଜ୍ର ଏ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ନିଶ୍ଚିନ୍ତ ଭାବରେ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ଉପକୃତ ହେଉଥିବେ। ମୁଁ ଅନୁରୋଧ କରେ, ସାନ ସାନ ପିଲାମାନଙ୍କୁ ମଧ୍ୟ ଏଥିରେ ଅଂଶୀ କରାନ୍ତୁ। ସେମାନେ ବାଇବେଲ ଜ୍ଞାନରେ ବୃଦ୍ଧି ପାଇବେ ଏବଂ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ, ସେମାନେ ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖି ରଖନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସେମାନଙ୍କର ଅତି କାର୍ଯ୍ୟରେ ଆସିବ। ଅତି ସୁନ୍ଦର ଭାବରେ ସେମାନେ କାର୍ଯ୍ୟକ୍ରମରେ ଅଂଶୀ ହୋଇ ପରବର୍ତ୍ତୀ ସମୟରେ ଲାଭବାନ ହେବେ। ଗତ କାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ପ୍ରଶ୍ନଟି ଥିଲା, ରୁବେନର ମାତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଲେୟା। ଆଦି ପୁସ୍ତକ 29 ପର୍ବ 32 ପଦରେ ଏହାର ଉତ୍ତର ଆପଣମାନେ ପାଇପାରିବେ। ଆଜିର ପ୍ରଶ୍ନ ହେଉଛି, ଯିହୁଦା ନାମର ଅର୍ଥ କ'ଣ? ଯିହୁଦା ନାମର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ଆପଣମାନେ ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଅଂଶୀ ହୁଅନ୍ତୁ। ବିଶେଷ କରି ସାନ ସାନ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ, ଯେପରି ସେମାନେ ଉତ୍ତର ଗୁଡ଼ିକ ପଠାଇବେ, ଯାହାଦ୍ୱାରା ସେମାନଙ୍କର ଉତ୍ସାହ ବାଇବେଲ ପଠନରେ ଆହୁରି ବୃଦ୍ଧି ପାଇବ। ଧନ୍ୟବାଦ।